ଆଗାମୀ 5 ବର୍ଷରେ ଭାରତରେ 3,20,000 କୋଟି ନିବେଶ କରିବ ଜାପାନ। ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଭାରତ ଗସ୍ତରେ ଆସି ଏହି ଘୋଷଣା କରିଛନ୍ତି। ଶନିବାର ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ଆର୍ଥିକ ଓ ପ୍ରଯୁକ୍ତିଗତ ସହାୟତା ବୃଦ୍ଧି ପାଇଁ ସହମତି ହୋଇଛି। ସାଇବର ସୁରକ୍ଷା, କ୍ଷମତା ବିକାଶ ସହ ସୂଚନା ଆଦାନ ପ୍ରଦାନ ଲାଗି ରାଜି ହୋଇଛନ୍ତି ଦୁଇ ନେତା। ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିକାଶ, ସହଯୋଗ ଓ ସମୃଦ୍ଧି ହେଉଛି ଭାରତ ଜାପାନ ବନ୍ଧୁତ୍ୱର ମୁଖ୍ୟ ଭିତ୍ତି। ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ସହ କ୍ୱାଡ ରାଷ୍ଟ୍ର ସମୂହର ସଦସ୍ୟ ଅଛି ଭାରତ। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ପ୍ରଭାବ କମାଇବାକୁ କ୍ୱାଡ ମେଣ୍ଟ ଗଠନ କରାଯାଇଛି। କିଛିଦିନ ତଳେ କ୍ୱାଡ ଦେଶଙ୍କ ବୈଠକରେ ସାମିଲ ହୋଇଥିଲେ ଉଭୟ ଜାପାନ ଓ ଭାରତର ପ୍ରଧାନମନ୍ତ୍ରୀ। ଆଗାମୀ 5 ବର୍ଷରେ ଭାରତରେ 3,20,000 କୋଟି ନିବେଶ କରିବ ଜାପାନ। ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଭାରତ ଗସ୍ତରେ ଆସି ଏହି ଘୋଷଣା କରିଛନ୍ତି। ଶନିବାର ଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ଜାପାନ ପ୍ରଧାନମନ୍ତ୍ରୀ। ଦୁଇ ଦେଶ ମଧ୍ୟରେ ଆର୍ଥିକ ଓ ପ୍ରଯୁକ୍ତିଗତ ସହାୟତା ବୃଦ୍ଧି ପାଇଁ ସହମତି ହୋଇଛି। ସାଇବର ସୁରକ୍ଷା, କ୍ଷମତା ବିକାଶ ସହ ସୂଚନା ଆଦାନ ପ୍ରଦାନ ଲାଗି ରାଜି ହୋଇଛନ୍ତି ଦୁଇ ନେତା। ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ବିକାଶ, ସହଯୋଗ ଓ ସମୃଦ୍ଧି ହେଉଛି ଭାରତ ଜାପାନ ବନ୍ଧୁତ୍ୱର ମୁଖ୍ୟ ଭିତ୍ତି। ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ସହ କ୍ୱାଡ ରାଷ୍ଟ୍ର ସମୂହର ସଦସ୍ୟ ଅଛି ଭାରତ। ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଚୀନର ପ୍ରଭାବ କମାଇବାକୁ କ୍ୱାଡ ମେଣ୍ଟ ଗଠନ କରାଯାଇଛି। କିଛିଦିନ ତଳେ କ୍ୱାଡ ଦେଶଙ୍କ ବୈଠକରେ ସାମିଲ ହୋଇଥିଲେ ଉଭୟ ଜାପାନ ଓ ଭାରତର ପ୍ରଧାନମନ୍ତ୍ରୀ।